ବିଜେପି ର ମୋହନା ବ୍ଲକ ଘେରାଉ। ଓଡ଼ିଶା ବିଜେପିର ଆହ୍ୱାନରେ ଗଜପତି ଜିଲ୍ଲା ମୋହନା ବିଜେପି ପକ୍ଷରୁ ମଙ୍ଗଳବାର ମୋହନା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ବାହାରି ମୋହନା ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, କଣ ଅଭିଯାନ ଥିଲା, କଣ ତାର ଉଦ୍ଦେଶ୍ୟ?
ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ମୋହନା ମଣ୍ଡଳ ବିଜେପିର ତରଫରୁ ଆଜି ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଏଇ ଯୋଉ ବ୍ଲକ କାର୍ଯ୍ୟକ୍ରମ ହେଇଥିଲା, ମୋହନାରେ ଯୋଉ ବ୍ଲକରେ ଯୋଉ ପିସି କାରବାର ଚାଲିଛି, ଓଡିଶା ରାଜ୍ୟରେ ଯୋଉ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ସମସ୍ୟା ହଉ, ଏମଡିଏଫ ସମସ୍ୟା ହଉ, ଯେକୌଣସି କ୍ଷେତ୍ରରେ ଯୋଉ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକୁ ବନ୍ଦ କରିବା ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଆମେ ରାଲି କରିଥିଲୁ ଏବଂ ବ୍ଲକ ଘେରାଉ କରିଥିଲୁ। ଆସନ୍ତା ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ ହୁଏ, ପିସି କାରବାର ଯଦି ବନ୍ଦ ନ ହୁଏ, ଭ୍ରଷ୍ଟାଚାର ଯଦି ବନ୍ଦ ନ ହୁଏ, ବିଜେପି ରାଜରାସ୍ତାକୁ ଓହ୍ଲାଇବ।
ପ୍ରଶାନ୍ତ କୁମାର ମଲ୍ଲିକ।
କାର୍ଯ୍ୟକ୍ରମ
ଥିଲା, କଣ ଉଦ୍ଦେଶ୍ୟ? ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଯୋଉଟା ଥିଲା, ଏଇଟା ମୋହନା ନିର୍ବାଚନ ମଣ୍ଡଳୀର, ତାପରେ ପାର୍ଟିକୁଲାରଲି ମୋହନା ବ୍ଲକର ବିଭିନ୍ନ ଦୁର୍ନୀତି ଏବଂ ବିକାଶରେ ଯୋଉ ବାଧା ସୃଷ୍ଟି ହେଇଛି, ଏଇ ସବୁ ବିଷୟକୁ ନେଇକି ଏଇଠି ଆଜି ଉପସ୍ଥାପନ ଥିଲା, ଘେରାଉ ଥିଲା। ପାର୍ଟିକୁଲାରଲି ଯୋଉ ସରକାରଙ୍କର ଯୋଉ ବିଫଳତା ଆଉ ଯୋଉ କେନ୍ଦ୍ରର ଯୋଉ ସବୁ ଯୋଜନା ଅଛି ଏବଂ ରାଜ୍ୟର ବି ଯୋଉ ସବୁ ଯୋଜନା କରିଛନ୍ତି ସରକାର, ସେ ସବୁ ଆନ୍ତରିକତା ନାହିଁ ଯୋଉଟା ଲାଗୁ କରିବା ପଛରେ, ଯୋଉଟା କି ମୋହନା ଆଜି ପର୍ଯ୍ୟନ୍ତ ପଛୁଆ ହିଁ ଅଛି। ବସଷ୍ଟାଣ୍ଡ ବି ନାହିଁ, ପାର୍କ ବି ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଲୋକଙ୍କ ପାଇଁ। ଏଇ ସବୁ ବିଷୟକୁ ନେଇକି ଏବଂ ମରୁଡି ଘୋଷଣା ପାଇଁ ପାର୍ଟିକୁଲାରଲି, ଆଉ ତାପରେ ଭତ୍ତା ବୃତ୍ତି, ମାନେ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ କମ ଅଛି। ତ ଏଇଟା ସବୁ ବଢେଇବା ପାଇଁ ଆଉ ଯୋଉ ରାଜ୍ୟ ଯୋଉ କ୍ୟାବିନେଟ ଯୋଉ ସୁପାରିଶ କରିଛି, ଯୋଉଟା ଆଦିବାସୀ ମାନେ ଜମି ଜମା ଯୋଉ ବିକ୍ରି କରିପାରିବେ, ଏଇ ଯୋଉ ନିଷ୍ପତ୍ତି ସେ କରିଛି, ଏସବୁ ପ୍ରତ୍ୟାହାର ପ୍ରତିବାଦରେ ପ୍ରତ୍ୟାହାର କରିବା ପାଇଁ ଆଜି ଏଠି ବ୍ଲକ ଘେରାଉ କରାହେଇଥିଲା।
ମୋହନାକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା, ମୋହନା ବ୍ଲକରେ ପିସି କାରବାର ବନ୍ଦ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3000 ଦେବା, ବସଷ୍ଟାଣ୍ଡ ତୁରନ୍ତ ନିର୍ମାଣ କରିବା, ଶୌଚାଳୟ କାମ ସାରିବା ଭଳି ଅନେକ ଦାବି କରିଥିଲେ ବିଜେପି କର୍ମୀ। ପରେ ମୋହନା ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ରମାକାନ୍ତ ଚୌଧୁରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ମଣ୍ଡଳ ସଭାପତି ସତ୍ୟଦଣ୍ଡ ସେନା, ଏନ୍ଟି ଆଚାରୀ, ରଜନୀ ପ୍ରଧାନ, ପ୍ରଭାତ ପାତ୍ର, ପ୍ରଶାନ୍ତ ମଲ୍ଲିକ, ସୁଧୀର ପାଇକ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।